ଜୟ ସୀତାରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ, ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତ୍ୟେକ ଦର୍ଶକ ଏବଂ ସବସ୍କ୍ରାଇବରମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷ 2024 ନଭେମ୍ବର ମାସଟି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ବୃଷ ରାଶି ହେଉଛି ରାଶିଚକ୍ରର ଦ୍ୱିତୀୟ ରାଶି, ପୃଥ୍ୱୀତତ୍ତ୍ୱର ରାଶି ଏବଂ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମ, କଠିନ ପରିଶ୍ରମ ଆପଣ କରିଥାନ୍ତି। ସବୁବେଳେ ଆପଣ ନିଜର ପରିଶ୍ରମ ଉପରେ ବିଶ୍ୱାସ କରିଥାନ୍ତି ଏବଂ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ବିଶ୍ୱସ୍ତ, ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିନେଇଥାନ୍ତି, କାହାର କଥାକୁ ସହଜରେ ଆପଣ ଗ୍ରହଣ କରିନେଇଥାନ୍ତି। ତେଣୁ ଅନେକ ସମୟରେ ଆପଣ ମଧ୍ୟ ଧୋକା ଖାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଆପଣ ବିଚାର କରିବା ଦରକାର, କୌଣସି କଥାକୁ ବିଶ୍ଳେଷଣ କରିବା ଦରକାର। କାହାକୁ ବିଶ୍ୱାସ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ବିଚାର କରନ୍ତୁ ଏବଂ ବିଶ୍ଳେଷଣ କରନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ନଭେମ୍ବର ବୃଷ ରାଶି। ପ୍ରଥମେ ଦେଖିବା ଏଇ ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର କର୍ମକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଏବଂ ଆପଣଙ୍କର କର୍ମାଧିପତି ହେଉଛନ୍ତି ଶନିଦେବ। ମାସର ଆରମ୍ଭରୁ ଆପଣଙ୍କର କର୍ମସ୍ଥାନରେ ଗୋଚର କରୁଛନ୍ତି, ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ନଭେମ୍ବର 15 ତାରିଖରୁ ଶନିଦେବ ଆପଣଙ୍କର ମାର୍ଗୀ ଅବସ୍ଥାରେ ଗୋଚର କରିବେ। ତେଣୁ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଅଟକି ରହିଥିବା କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ କିଛି ନୂତନତ୍ୱ ଆପଣଙ୍କର ଦେଖାଦେବାର ସମ୍ଭାବନା ରହିଛି, କିଛି ଚେଞ୍ଜ ହେବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣ ପାଇଁ ସକାରାତ୍ମକ ଦିଗ ନିଶ୍ଚିତ ଭାବରେ ଅଛି, ସକାରାତ୍ମକ ଫଳ ଆପଣଙ୍କୁ ମିଳିବ। ଆପଣଙ୍କର କର୍ମସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ରହିଛି, ଯାହାଫଳରେ କି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ଆସିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଚିନ୍ତା କରିବେ, କିଛି ନୂଆ ପ୍ଲାନ୍ ଆପଣ ମଧ୍ୟ କରିବେ। କର୍ମକ୍ଷେତ୍ରରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ଆର୍ଥିକ ବିକାଶ ମଧ୍ୟ ଆପଣଙ୍କର ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟରକୁ ନେଇକି ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଯେଉଁମାନେ କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରାଇଭେଟ୍ ହେଉ ବା କୌଣସି ଗଭର୍ଣ୍ଣମେଣ୍ଟ ହେଉ, କୌଣସି ଜବ୍ ପାଇଁ ଆପଣ ଚାହୁଁଛନ୍ତି, ତେବେ ଏ ମାସଟି ଆପଣ ଚେଷ୍ଟା କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ନିଶ୍ଚିତ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି। ଏକାଦଶ ସ୍ଥାନ ହେଉଛି ଆପଣଙ୍କର ଆୟ ରୋଜଗାର, ଆପଣଙ୍କର ଲାଭର ସ୍ଥାନ। ଏବଂ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ସ୍ଥାନରେ ଅଛନ୍ତି, ଆପଣଙ୍କର ସପ୍ତମ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ମଙ୍ଗଳ ଆପଣଙ୍କର କର୍ମସ୍ଥାନକୁ ମଧ୍ୟ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ବାଣିଜ୍ୟ ବ୍ୟବସାୟରେ ଏ ମାସରେ ଆପଣଙ୍କର ସୁଧାର ଆସିବାର ସମ୍ଭାବନା ରହିଛି, ଆପଣଙ୍କୁ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ରଖି ଆପଣ ବାଣିଜ୍ୟ ବ୍ୟବସାୟ କରିବା ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ହଠାତ୍ ଆପଣଙ୍କୁ ଲାଭ ମିଳିଯିବାର ସମ୍ଭାବନା ମଧ୍ୟ ରହିଛି। ବେଳେବେଳେ ପ୍ରଚୁର ଲାଭ ଆପଣଙ୍କୁ ମଧ୍ୟ ମିଳିଯିବ। ତେଣୁ ଦର୍ଶକ ବନ୍ଧୁ, ଧୈର୍ଯ୍ୟ ଧରି ଆପଣ ବାଣିଜ୍ୟ ବ୍ୟବସାୟ ନିଶ୍ଚିତ ଭାବରେ କରନ୍ତୁ। ବ୍ୟବସାୟରେ ମଧ୍ୟ ବେଳେବେଳେ କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ ବେଳେବେଳେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ବିବାଦ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣଙ୍କୁ ଏହି ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ରୋଜଗାର ଆୟ ଏ ମାସରେ ଆପଣଙ୍କ ପାଇଁ ଭଲ ରହିବ। ଫାଇନାନ୍ସିଆଲ କଣ୍ଡିସନ ଉପରେ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କ ପାଇଁ ଅନୁକୂଳ ଅଛି। ଭଲ ରୋଜଗାର ଆପଣ କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଖର୍ଚ୍ଚର ମାତ୍ରା ମଧ୍ୟ ଆପଣଙ୍କର ବଢ଼ିଯିବ। ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନର ଅଧିପତି ଆପଣଙ୍କର ଲଗ୍ନ ସ୍ଥାନରେ ଗୋଚର କରୁଛନ୍ତି ଏବଂ ବକ୍ରି ଅବସ୍ଥାରେ। ତେଣୁ ଆପଣଙ୍କର ଖର୍ଚ୍ଚର ମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଶନିଦେବଙ୍କର ଦୃଷ୍ଟି ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଖର୍ଚ୍ଚର ମାତ୍ରା ମଧ୍ୟ ଆପଣଙ୍କ ପାଇଁ ବଢ଼ିଯିବ। ତେଣୁ ଖର୍ଚ୍ଚ ଉପରେ ଆପଣ ନିହାତି ଭାବରେ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଆପଣଙ୍କ ପାଇଁ ରହିଛି।
ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ପାରିବାରିକ ଜୀବନ ଏ ମାସରେ ଆପଣଙ୍କ ପାଇଁ କିପରି ରହିଛି। ମାସର ଆରମ୍ଭରୁ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରିବାରରେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ରହିବ। କିନ୍ତୁ ମାସର ମଧ୍ୟଭାଗ ପରେ ପରେ ଆପଣଙ୍କର ପାରିବାରିକ ସମସ୍ୟା କିଛି ରହିବାର ସମ୍ଭାବନା ରହିଛି। ପରିବାରରେ କିଛି ବିବାଦ, କିଛି ମତଭେଦ ଆଦି କିଛି ଏସବୁ ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ଯଦି ବିବାହ କରୁଛନ୍ତି, ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣଙ୍କୁ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏ ମାସରେ ଟିକେ ଅଧିକ ପରିଶ୍ରମ କରିବାକୁ ହେବ। ଆପଣଙ୍କର ଗୁରୁ ବୃହସ୍ପତି ଏହି ମାସରେ ଆପଣଙ୍କର ବକ୍ରି ଅବସ୍ଥାରେ ଆପଣଙ୍କର ଜନ୍ମରାଶିରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚମ ଭାବର ସ୍ୱାମୀ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ କିଛି ଆପଣଙ୍କର ପ୍ରୋସେସିଂ ସ୍ଲୋ ହେବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ହାରାସମେଣ୍ଟ ହୁଅନ୍ତୁ ନାହିଁ। ଆପଣ କଠିନ ପରିଶ୍ରମ କରନ୍ତୁ। ଆପଣ ସବୁବେଳେ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆପଣ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ମନ୍ତ୍ର ଆପଣ ଜପ କରନ୍ତୁ ଏବଂ ନିଜର ଶିକ୍ଷା ପ୍ରତି ଆପଣ ଅଧିକ ମନୋନିବେଶ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଆଣ୍ଡ ରିଲେସନସିପ୍କୁ ଯଦି ଦେଖିବା, ଏ ମାସରେ ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ମଧ୍ୟ କିଛି ବିବାଦର ସୂତ୍ରପାତ ହୋଇପାରେ। ଏହି ସମୟରେ କିଛି ବିବାଦ ହେବ, କିଛି ସନ୍ଦେହର ବାତାବରଣ ସୃଷ୍ଟି ହେବ, କୌଣସି ବାହ୍ୟ ଘଟଣାକୁ ନେଇକି ଆପଣଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇପାରେ। ତେଣୁ ଆପଣ ଲଭ୍ ଆଣ୍ଡ ରିଲେସନସିପ୍କୁ ନେଇକି ଆପଣଙ୍କୁ ବିଶେଷ ଭାବରେ କେୟାର ହେବାକୁ ପଡ଼ିବ। ପରସ୍ପର ମଧ୍ୟରେ ଆପଣଙ୍କୁ ଉତ୍ତମ ବୁଝାମଣା ରଖିବା ନିହାତି ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ନଚେତ୍ ଆପଣଙ୍କ ସମ୍ପର୍କରେ କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ବିଷୟରେ ଏବେ ଜାଣିବା, ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ଅଷ୍ଟମ ସ୍ଥାନର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ବକ୍ରି ଅବସ୍ଥାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନ ରହିବା ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ଡାଇବେଟିସ୍ ଯଦି ଅଛି, ଆପଣ ଏହା ପ୍ରତି ଟିକେ ସାବଧାନ ରୁହନ୍ତୁ। ଆପଣଙ୍କର ପେଟଜନିତ କିଛି ସମସ୍ୟା ସୃଷ୍ଟି ହେବ, ଲିଭର ଆଦି କିଛି ସମସ୍ୟା, ଆପଣଙ୍କର ଏହି ସମୟରେ ମୁଣ୍ଡ ବ୍ୟଥା ବା ପେଟ ଗୋଳମାଳ ଏସବୁ କିଛି ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଆପଣ ସବୁବେଳେ ଜପ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ। ଏହି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।